ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ମୋତେ ଲାଗୁଛି ଆପଣମାନେ ବି ଭଲରେ ଥିବେ। ତ ଏବେ ସକାଳ 6ଟା, ଏବେ ଉଠିଲି ମୁଁ। ଆଉ ଦେଖନ୍ତୁ ପୁନେରେ କେମିତି ପାଗ ହେଇଛି।
ମୁଁ ୟାଙ୍କୁ ପଠେଇଦେଲି କ୍ଷୀର ଆଣିବା ପାଇଁ। ତାପରେ ଭାବିଲି କ୍ଷୀର ଆସିଲା ପରେ ଟିକେ ଚାହା ବନେଇକି ପିଇଦେଲେ ଭଲ ଲାଗିବ।
କ୍ଷୀର ଆସିକି ଅଛି, ଏବେ ଆମେ ବନେଇବା ଚାହା ଟିକେ ବନେଇବା ସକାଳୁ ସକାଳୁ। ପାଟି କରିବ। ଆମର ମହାଶୟ ସକାଳୁ ସକାଳୁ ଏକୁ ଖାଉଛନ୍ତି। ଆପଣମାନେ ବି ସକାଳୁ ଟିକେ ଏମିତି ହେଲ୍ଦି ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ, ଦେହ ବି ଭଲ ରହିବ।
ତାପରେ ମୁଁ ମୋର ଚାହା ବନେଇବା କାମରେ ଲାଗି ପଡ଼ିଲି। ତାପରେ ସାଟର୍ଡ଼େ ସଣ୍ଡେ ୟାଙ୍କର ଅଫିସ୍ ଛୁଟି, ତ ଆମେ କ'ଣ କରୁ, ସେଇଦିନ ବାହାରକୁ ଟିକେ ବୁଲାବୁଲି କରିବା ପାଇଁ ଯାଉ। ଆଉ ସେଇଦିନ ଟିକେ ରୋଷେଇ ଫୋଷେଇ ଟିକେ ଏପଟ ସେପଟ ହେଇଯାଏ, କାହିଁକିନା ରୋଷେଇ କରେନି, ଟାଇମ୍ ହୁଏନି ବାହାରକୁ ବୁଲିବା ପାଇଁ ଯେହେତୁ ଯାଇଥାଉ। ତ ଆଜି ବି ସେମିତି ହିଁ କରିକି ଚାହା ଫାହା ପିଇକି ଆଜି ବାହାରକୁ ଯିବାର ପ୍ଲାନ୍ ଥିଲା।
ସକାଳୁ ଟିକେ ଚାହା ପିଇଲେ ଭଲ ଲାଗେ, ତ ମୁଁ ଚାହା ଟିକେ ପିଇଦେଲି। ସବୁ ସାଇଜ୍ କରିଦେଲି। ତାପରେ ବାହାରର ଭିଉ, ଇଏ ମୋ ଗଣେଶ। ଟିକେ ଗଛରେ ପାଣି ଦେଇଦେବା, ବର୍ଷା ପାଗ ହେଇଛି।
ମୋର କ'ଣ ହେଲା କୋଟାକ ମହିନ୍ଦ୍ରା ବ୍ୟାଙ୍କରେ।
ତାପରେ ଗାଧେଇକି ଟିକେ ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିକି ଦେଖିବା।
ଏବେ ମୋ ପୂଜା କାମ ସରିଲା। ଏବେ ଆମେ ଯିବୁ ଶାଢ଼ୀ ଏମିତି ଟିକେ ଦେଖିବା ପାଇଁ, ଦେଖିବା କେମିତି କ'ଣ ରହୁଛି ଶାଢ଼ୀ ଫାଢ଼ୀ। ଏବେ ଆମେ ଯାଉଛୁ ଶାଢ଼ୀ ପାଇଁ, ଦେଖିବା କ'ଣ ହେଉଛି। ଏଠି ବକ ବକ ହବନି।
ନିଜ ଇନକମ୍ କର।
ପାଗ ଆଜି କେମିତି ହେଇଛି ଦେଖନ୍ତୁ, ପୁରା ବର୍ଷା ଫର୍ଷା ହେଇଯାଇଛି। ପୁରା ବର୍ଷା ପାଗ। ନୂଆ ବିଲ୍ଡିଂର କାମ ଚାଲିଛି ଆମର ଆପାର୍ଟମେଣ୍ଟରେ।
ଥଣ୍ଡା ତ ବହୁତ ଲାଗୁଥିଲା, ବର୍ଷା ବି ଟିକେ ଟିକେ ହେଉଥିଲା, ତଥାପି ଆମେ ବାହାରିଲୁ। ଶାଢ଼ୀ ଯେହେତୁ କିଣିବାର ଅଛି, ତ ବର୍ଷା ହେଉ କି କ'ଣ ବି ହେଉ, ତ ଯିବାକୁ ତ ପଡ଼ିବ। ତ କିଣିକି ପୁଣି ଆସିଲେ ଦେଖେଇବି ଆପଣଙ୍କୁ।
ବାଟରେ ଟିକେ ରହିବାକୁ ପଡ଼ିଲା, କ'ଣ ପଲ୍ୟୁସନ୍ ସାର୍ଟିଫିକେଟ୍ କ'ଣ ବାହାର କରିବାର ଅଛି ବୋଧେ, ଦେଖାଯାଉ କ'ଣ ହେଉଛି। ଫାଇନାଲି ଆସିଗଲା ପଲ୍ୟୁସନ୍ ସାର୍ଟିଫିକେଟ୍।
ଏଇଟା ହେଉଛି ମୋ ସ୍ୱାମୀଙ୍କ ଅଫିସ୍, ତ ଆମେ ସେଇ ବାଟ ଦେଇକି ଯାଉଛୁ କିଣିବା ପାଇଁ। ଆଉ ବହୁତ ଟ୍ରାଫିକ୍ ଏସବୁ ବି ଥିଲା, ସକାଳୁ ବି ଟ୍ରାଫିକ୍ ଏସବୁ ଜିନିଷ ରହୁଥିଲା ଏଠି। ଦେଖନ୍ତୁ ପୁନେ ଟାଉନ୍। ଏଇଟା ହେଉଛି ଶନିବାର ବାଡ଼ା, ବାଜିରାଓ ମସ୍ତାନୀର ମସ୍ତାନୀ ହାଉସ୍ ଏଇଟା। ଆମେ ସେଇ ବାଟରେ ଯାଉଥିଲୁ। ଏଠି ବି ବହୁତ ସୁନ୍ଦର ଜାଗାଟା, କିନ୍ତୁ ଆମେ ତା ଭିତରକୁ ଯାଇନୁ, ପରେ କେତେବେଳେ ଯିବୁ। ଏଇଟା ଖାଲି ବାହାରୁ ଜଷ୍ଟ ଦେଖିଥିଲୁ, କାହିଁକିନା ଆଜି ଟାଇମ୍ ବି ନାହିଁ ଆଉ ବର୍ଷା ଫର୍ଷା ବି ହେଉଥିଲା, ତ ବୁଲିବାକୁ ଇଚ୍ଛା ହେଲାନି। ବାସ୍, ଆଗକୁ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଏସବୁ ବି ରହୁଛି। ଏଇଟା ହେଉଛି ଶାଢ଼ୀ ସେଣ୍ଟରଟା, ଯେଉଁଠିକି ଆମେ ଆସିଥିଲୁ ଶାଢ଼ୀ କିଣିବା ପାଇଁ। ଏଠି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ଆଉ ବହୁତ ବଡ଼ ଦୋକାନଟା ବି। ଆପଣ ଯେମିତି ଚାହିଁବେ ସେ ଟାଇପ୍ର ଶାଢ଼ୀ ଆପଣଙ୍କୁ ମିଳିଯିବ। ସେକ୍ସନ୍ ୱାଇଜ୍ ସବୁ ରଖାହେଇଛି। ବ୍ରାଇଡ଼ାଲ୍ ଶାଢ଼ୀ କେଉଁଠି ରହୁଛି, ତାପରେ ଉପରୁ କାଜୁଆଲ୍ ଏସବୁ ରହୁଛି। ତ ଏଇଟା ହେଉଛି ଲକ୍ଷ୍ମୀ ମାର୍କେଟ ପୁନେର। ଯଦି କେବେ ଆସୁଛନ୍ତି, ଦେନ୍ ଏଇ ପ୍ଲେସ୍ ଗୁଡ଼ା ଭିଜିଟ୍ କରନ୍ତୁ, ଶାଢ଼ୀ ଯାହା ବି କିଣିବାର ଥିବ ଦେଖନ୍ତୁ, ବହୁତ ସୁନ୍ଦର ଅଛି।
ମୁଁ ତ ମାନେ ବହୁତ ସାରା ଶାଢ଼ୀ କିଛି ଦେଖିଲିନି, ବାସ୍ ଆଖି ସାମ୍ନାରେ ଯେଉଁଟା ସେ ଦେଖେଇଲେ ମୋତେ ସବୁଗୁଡ଼ା ତ ପସନ୍ଦ ଆସିଯାଉଥିଲା। ଫାଇନାଲି ଆମେ 2ଟା ଶାଢ଼ୀ ଚୁଜ୍ କଲୁ ଉପରୁ, ପୁଣି ଆଉ ଗୋଟେ ଶାଢ଼ୀ ବି ମୁଁ ମୋ ପାଇଁ ବି କିଣିଦେଲି, କାହିଁକିନା ମୋ ଶାଶୁ ଆଉ ମମିଙ୍କ ପାଇଁ ଆସିଥିଲେ ନେବା ପାଇଁ, ତ ମୋତେ ବି ଭଲ ଲାଗିଲା, ମୁଁ ବି ଗୋଟେ ନେଇକି ପଳେଇ ଆସିଲି। ଆଉ ଆଗକୁ ବି ପୂଜା ରହୁଛି, ଗଣେଶ ପୂଜା, ତ ଭଲ ହେଲା ନେଇକି ଆସିଲି ତ। ଆଉ ଲେଡ଼ିଜ୍ ମାନଙ୍କର କିଣାକିଣି ତ ଆପଣ ଜାଣିଥିବେ, ଗୋଟେ ଜାଗାରେ 50ଟା ଜିନିଷ କହିବେ ଆଉ ରେଟ୍ ବି ଟିକେ ବାର୍ଗେନିଂ ଏସବୁ ଚାଲେ। ତ ମୋତେ ଯଦିଓ ବେଶୀ କିଛି ବାର୍ଗେନିଂ ଆସେନି, ତଥାପି କିଛିଟା ବାର୍ଗେନିଂ କରିକି ନେଇ ଆସିଲି। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର କାନଫୁଲ ରୋଡ଼ ସାଇଡ଼୍ରେ ଥିଲା, ମାତ୍ର 30 ଟଙ୍କା ଲେଖାଏଁ ପଡ଼ୁଥିଲା। ମୋତେ ବହୁତ ଭଲ ଲାଗିଲା, ମୁଁ 2ଟା ନେଇକି ପଳେଇ ଆସିଲି, କାହିଁକିନା ବେଶୀ ମୁଁ ଇୟରିଙ୍ଗସ୍ କିଣେନି, ଆଉ ଯେତେବେଳେ ଆଖି ଆଗରେ ପଡ଼ିଯାଏ ତ ନେଇକି ପଳେଇ ଆସେ। ଏଇଟା ସେ ମାର୍କେଟ ଭିତରେ ଗଣେଶ ଥିଲେ, ଆଉ ଏତେ ଭିଡ଼ ଏବେଠୁ ହେଉଛି, ତ ଗଣେଶ ପୂଜାରେ କେମିତି ହେବ ଏଠି।
ये कितने का आता है?
कौन सा, ये वाला?
हाँ।
150, 200, 250, 300 अलग अलग।
ଆଉ ସକାଳୁ ଆମେ କିଛି ଖାଇକି ଆସିନଥିଲୁ, ଖାଲି ଚାହା ପିଇକି ପଳେଇ ଆସିଥିଲୁ। ଆଉ ସେ ତାଙ୍କର କ'ଣ ଡ୍ରାଏ ଫ୍ରୁଟ୍ସ ଖାଇଥିଲା, ଆଉ ବହୁତ ଭୋକ ବି ଲାଗିଲା ଏମିତି ବୁଲି ବୁଲି। ତ ଆମେ ଗୋଟେ ଦୋକାନକୁ ଆସିଲୁ ଖାଇବା ପାଇଁ, ଆଉ ତ ସେଠି ଗୋଟେ ଜୁସ୍ ଗୋଟେ ମଗେଇଥିଲେ, ତାପରେ ହେଉଛି ଦୋସା, ପୁରୀ ଏସବୁ ମଗେଇ ଦେଇଥିଲୁ, ଖାଇଦେଲୁ ସେଠି ଟିକେ ସମୟ। ତାପରେ ଘରକୁ ରିଟର୍ଣ୍ଣ କରିବା ମାନେ ଆସିବୁ ନା, ତ ସେଥିପାଇଁ ଆଗରୁ ଟିକେ ଖାଇଦେଲୁ, କାହିଁକିନା ଘରକୁ ଗଲେ ମୋତେ ଟାଇମ୍ ହେବନି ରୋଷେଇ କରିବାକୁ ପୁଣି। ତ ବହୁତ ଟେଷ୍ଟି ଥିଲା ଖାଇବାଟା ବି। ଆଉ ମୁଁ କେବେ ପୁନେରେ ମୋଦକ ଖାଇନଥିଲି, ଆମର ବହୁତ ଇଚ୍ଛା ଥିଲା ଏଇଟା ଖାଇବା ପାଇଁ, କାହିଁକିନା ଓଡ଼ିଶାରେ ଏସବୁ ଏତେ ମିଳେନି। ତ ମୁଁ ଯେତେବେଳେ ଦେଖିଲି ସେଠୁ ବି ଗୋଟେ ପ୍ୟାକେଟ୍ ନେଇକି ଆସିଗଲି, କାହିଁକିନା ଏଠି ଗଣେଶ ପୂଜା ବହୁତ ମାନେ ଫେମସ୍ ନା, ଆଉ ଗଣେଶଙ୍କୁ ସବୁଠୁ ଭଲ ଲଡ଼ୁ ହିଁ ଲାଗେ, ତ ଏଇଠି ଭଲସେ ସେମାନେ ତିଆରି କରନ୍ତି, ତ ସେଠୁ ଗୋଟେ ପ୍ୟାକେଟ୍ ନେଇ ଆସିଲି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ହେଲା ସେ ଗଣେଶଙ୍କର ବହୁତ ବଡ଼ ମନ୍ଦିରଟା। ଆଉ ଯେହେତୁ ଆଜି ବହୁତ ଭିଡ଼ ଥିଲା ଆଉ ଆମ ପାଖରେ ବି ବହୁତ ସାମାନ ଥିଲା, ଭିତରକୁ ଯାଇ ହେଲାନି। ଏବେ ଆମେ ରିଟର୍ଣ୍ଣ କରିଗଲୁ ଘରକୁ। ତାପରେ ଆମେ ଆମ ଆପାର୍ଟମେଣ୍ଟରେ ବି ପହଞ୍ଚିଗଲୁ। ଟିକେ ଟିକେ ଯେହେତୁ ବର୍ଷା ଫର୍ଷା ହେଉଥିଲା, ତ ମୋ ଡର ଥିଲା ଶାଢ଼ୀ ଫାଢ଼ୀ ଓଦା ହେଇଯିବ କି କ'ଣ ହେବ, କିନ୍ତୁ ଭଲ ହେଲା, ଆମେ ପହଞ୍ଚିଗଲୁ ବହୁତ ଜଲ୍ଦି। ଆମ ରୁମ୍ ସାମ୍ନାରେ ଆଉ ଜଣେ ଆଣ୍ଟି ବି ରୁହନ୍ତି, ସେ ବି ମରାଠୀ, ତ ସେ ଦେଖା ହେଇଗଲେ। ତାପରେ ତାଙ୍କୁ ଗଲି ଶାଢ଼ୀ ଦେଖେଇବା ପାଇଁ, କାହିଁକିନା ସେ ମୋର ବହୁତ କ୍ଲୋଜ୍ ଆଣ୍ଟି, ଆଉ ସେ ମୋତେ ବହୁତ ହେଲ୍ପ କରନ୍ତି ଏଠି ରୋଷେଇ, ମାନେ ତାଙ୍କ ଖାଇବା ଶିଖାନ୍ତି ସବୁ, ବହୁତ ଭଲ ଲାଗନ୍ତି ସେ ମୋତେ। ଆଉ ଯେହେତୁ ଆମ ରୁମ୍ ସାମ୍ନାରେ ହିଁ ସେ ରହୁଛନ୍ତି, ତ ଭଲ ଲାଗେ।
ବାହାରୁ ଆସିଲି, ବାହାରୁ ଆସିଲା ପରେ ଯେଉଁ ସବୁ ଧୂଳି ଉଡ଼ିଛି, ମେକଅପ୍ ଫେକଅପ୍ ଯାହା ବି ଅଛି, ତାକୁ ଯଦି ନଡ଼ିଆ ତେଲ ମାରିକି ମୁହଁରେ ଟିସୁରେ ପୋଛି ଦେଇକି ତାପରେ ଫେସ୍ ୱାଶ୍ କରିବେ, ତାହେଲେ ସେଇଟା ସ୍କିନ୍ ପାଇଁ ବି ଭଲ ହେବ, ଆଉ କିଛି ବି ସେମିତି ମେକଅପ୍ କିଛି ବି ସେମିତି ରହିବନି ଫେସ୍ରେ। ସେଇଟା ସବୁଠୁ ଭଲ ଟ୍ରିକ୍ଟା। ତୁମର ଫାଷ୍ଟ ବ୍ଲଗ୍ ଥିଲା, କେମିତି ହେଇଛି କ'ଣ ହେଇଛି ମୁଁ ତ ଜାଣିନି, ତଥାପି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଥିବ ଦେନ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.